ସୈନିକ ହେବି, ଦେଶ ସେବା କରିବି। ଗତକାଲି ମାଟ୍ରିକ ଫଳାଫଳ ପ୍ରକାଶ ପାଇଛି। ରାଜ୍ୟରୁ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲା ବେଳେ ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ଜଇତଳ ଗ୍ରାମର ରୁଦ୍ର ନାରାୟଣ ସାହୁ 551 ନମ୍ବର ରଖି ପଞ୍ଚାୟତ ହାଇସ୍କୁଲ ମୁଳୁସରଗଡ଼ାର ନାଁ ରଖିଛନ୍ତି। ଜଣେ ଆର୍ମି ଅଫିସର ହୋଇ ଦେଶ ସେବା କରିବେ ବୋଲି ଲକ୍ଷ୍ୟ ରଖିଥିବା ବେଳେ ତୃତୀୟ ଭାଷା ସଂସ୍କୃତରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କରିଛନ୍ତି। ଜଣେ ଗରିବ ପରିବାରରୁ ଜନ୍ମ ହୋଇଥିବାରୁ ନିଜେ ଏକ ଡ୍ରେସ୍ ଦୋକାନରେ କାର୍ଯ୍ୟ କରି ନିଜର ପାଠପଢ଼ା ଖର୍ଚ୍ଚ ଉଠାନ୍ତି। ତେବେ ସରକାରଙ୍କ ପକ୍ଷରୁ ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଏ, ତେବେ ଆଗକୁ ଭଲ ପାଠ ପଢ଼ି ଦେଶର ନାଁ ରଖିବେ ବୋଲି ପରିବାର ଆଶାବ୍ୟକ୍ତ କରିଛନ୍ତି।
ରୁଦ୍ରନାରାୟଣ ସାହୁ, ଆମ ଘର ଜଇଁତଳ। ମୋ ବାପାଙ୍କ ନାଁ ଅଶୋକ ସାହୁ, ମୋ ମାଆଙ୍କ ନାଁ ପ୍ରଭାତୀ ସାହୁ।
ଆଜି ଯେଉଁ ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, କିଭଳି ଭାବରେ ପାଠ ପଢ଼ା ହେଉଥିଲା, କାହାକୁ ଶ୍ରେୟ ଦେବେ, କ'ଣ କହିବେ?
ମୁଁ ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି। ମୋ ବାପା ମା', ଆମ ଟ୍ୟୁସନ୍ ସାର୍, ଆମ ସ୍କୁଲ ସାର୍ ସମସ୍ତଙ୍କ ପାଇଁ ମୁଁ ମେଟ୍ରିକ ପରୀକ୍ଷାରେ ଆଜି କୃତକାର୍ଯ୍ୟ ହେଇଛି। ଆଉ ମୋ ବାପାଙ୍କର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନାହିଁ, ତଥାପି ମୁଁ ଚେଷ୍ଟା ଲଗେଇ ପାଠ ପଢ଼ିଛି। ଆମ ଘରର ପରିସ୍ଥିତି ଖରାପ, ଯେତେବେଳେ ବାପା ଘରେ ରହୁନାହାନ୍ତି, ମୁଁ, ବୋଉ, ମୁଁ ଏକା ଘରେ। ବୋଉ ଏକା କୁଆଡ଼େ ଯାଇପାରନ୍ତିନି। ମୁଁ ଯୁଆଡ଼େ ମୋର ପରୀକ୍ଷା ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ପଡ଼େ, ବୋଉକୁ ନେଇକି ଯାଏ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଦେଶ ସେବା କରିବାକୁ ଲକ୍ଷ୍ୟ ରଖିଛି। ଆର୍ମି ଚାକିରି କରିବି, ମାନେ ଲୋକମାନଙ୍କ ସେବା କରିବି, ବାହାର ଆତଙ୍କବାଦୀମାନଙ୍କୁ ପଶେଇ ଦେବିନି।
କ'ଣ ସବୁ ସରକାରଙ୍କୁ କହିବେ?
ସରକାରଙ୍କୁ କହୁଛି, ମୋର ଆର୍ଥିକ ସହାୟତା ଏତେ ବି ମାନେ ଦୃଢ଼ ନାହିଁ। ମୋର ଆର୍ଥିକ ସହାୟତା କଲେ ମୁଁ ଅଧିକ କୃତକାର୍ଯ୍ୟ ହେବି।
ପ୍ରଭାତୀ ସାହୁ।
ଆଜି ପୁଅର କୃତକାର୍ଯ୍ୟ ପାଇଁ କ'ଣ କହିବେ?
କୃତକାର୍ଯ୍ୟ ପାଇଁ କ'ଣ କରିମୁ, ତାକୁ ତ ଆମର ପଢ଼େଇବା ପାଇଁ ସେତେ ମାନେ ପରିସ୍ଥିତି ଆମର ଖରାପ, ଏତେ ପଢ଼େଇ ପାରିବୁନୁ। ତଥାପି ଆମେ ପାଠ ପଢ଼େଇମୁ, ତାର ଭବିଷ୍ୟତ ସେ ତାର ଯାହା ପଢ଼ିକି ଯାହା କରିପାରିବ, ତାର ଭବିଷ୍ୟତରେ ଯାହା କରିବ। ଆମେ ତ ଚାହୁଁଛୁ ପୁଅ ପାଠ ପଢ଼ୁ, କିନ୍ତୁ ସେ ତାର ଯାହା କରିବ ତାକୁ ସେ ସ୍କୁଲରେ ସେ ତାର ପଢ଼ୁଛି, ତାର ସବୁ ସାର୍ମାନେ ତାକୁ ଭଲ ପାଉଛନ୍ତି। ତାଙ୍କର ଏଟା କର ସେଟା କର ତାକୁ ସବୁ ବତାନ୍ତି। ମୁଁ ତାକୁ କିଛି କୁହେନି। ଘରର କାମ, ତା ପାଠ ପଢ଼ା ସବୁ ତା ଉପରେ ନିର୍ଭର କରେ, ସିଏ ସବୁ ବୁଝେ। ମୁଁ ତାକୁ ଯେତେବେଳେ ଯାହା କହିମି ସେ ସେଇଆ ମୋ କଥା ମାନେ।
ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷକୁ ଦେଖିଛନ୍ତି, ପୁଅକୁ କ'ଣ କରିବାର ଆଶା ରଖିଛନ୍ତି?
ପୁଅକୁ ମୁଁ କହୁଛି ସେ ଭଲ ମାଷ୍ଟର ହଉ। ସେ କିନ୍ତୁ କହୁଛି ମୁଁ ବୋଉ ଆର୍ମି ଚାକିରି କରିମି, ମୁଁ ବାହାର ଦେଶ ସେବା କରିମି, ଆଉ ମୁଁ ସବୁବେଳେ ଲୋକମାନଙ୍କର, ସେ ସବୁବେଳେ ଛୋଟରୁ ତାର ଲୋକମାନଙ୍କର ସେବା କରିବା ପାଇଁ ଭାଇ ବହୁତ ଇଚ୍ଛା, ପରୋପକାରୀ ସିଏ। ସେଥିପାଇଁ ଆମେ ତାକୁ କହୁଛୁ ତା ଇଚ୍ଛାରେ ସେ ଯାହା କରିବ। ଯଦି ସେ ଚାହୁଁଛି ତାର ଆର୍ମି ଚାକିରି କରିବ, ତାର ବାହାର ଦେଶ ଦୁନିଆ ବିଷୟରେ ଜାଣିବ, ତାର ଜାଣୁ, ଲୋକମାନଙ୍କର ସେବା କରୁ। ଆମେ ବି ତାକୁ ଚାହୁଁଛୁ ଏଇଆ, ସେ ଯାହା କରୁ। କିନ୍ତୁ ଆମର ଆର୍ଥିକ ପରିସ୍ଥିତି ଏତେ ଭଲ ନାହିଁ ଯେ ଆମେ ପୁଅକୁ ବଡ଼ ମଣିଷ କରିବା ପାଇଁ ଆମର ନାହିଁ। ଭଗବାନଙ୍କ ଇଚ୍ଛା। ଯଦି ସରକାରଙ୍କ ତରଫରୁ ଆମକୁ ଯଦି ଟିକେ ଆର୍ଥିକ ସାହାଯ୍ୟ ମିଳନ୍ତା, ଆମେ ପୁଅକୁ ଭଲ ମଣିଷ କରିପାରନ୍ତୁ, ବଡ଼ ମଣିଷ କରିପାରନ୍ତୁ।
ସରକାରଙ୍କୁ କ'ଣ କହିବେ?
ଯାଜପୁର କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।